Welcome to Only One Supriya YouTube channel. ଆଜି ଆମ ଘରକୁ ଦୋଳ ଆସିବେ, ଠାକୁର ଆସିବେ ରାଧାକୃଷ୍ଣ ଭୋଗ ପାଇବା ପାଇଁ। ତ ଅଲରେଡ଼ି ସେପଟେ ଆସିଗଲେଣି ଆଉ ସାଉଣ୍ଡ ବାଜିଲାଣି, ବାଜା ବାଜିଲାଣି। ଆମ ଘରକୁ ବି ଆସିବେ ଏବେ ଆଉ ଟିକେ ପରେ, ଆଉ 5 ମିନିଟ୍ ଭିତରେ ଆମ ଘରକୁ ବି ଆସିବେ ଭାରି। ତ ସେଥିପାଇଁ ଆମେ ସବୁ ରେଡ଼ି କରି ରଖିଦେଇଛୁ। ଠାକୁର ଆସିଲେ ଭୋଗ ଲାଗିବ ତାଙ୍କ ପାଖରେ। ଠାକୁର ଆସିବେ ବୋଲି ଆମର ଝୋଟି ଚିତା ପକେଇ ଦେଇଛୁ, ତା ସହିତ ଭୋଗ ବି ରେଡ଼ି। ସୋ ଠାକୁର ଆସିଗଲାଣି, ଏବେ ଆସିବେ ଠାକୁର। ଏବେ ଆମ ସାମ୍ନା ଆଣ୍ଟିଙ୍କ ଘରକୁ ଫାଷ୍ଟ ଯିବେ, ତାପରେ ଆସିବେ ଆମ ଘରକୁ। ତାଙ୍କ ପରେ ଆସିବେ ଆମ ଘରକୁ। ଏବେ ଆମ ଘରକୁ ଆସିବେ। Happy Holi aunty. ଆଜିଠୁ ମାନେ ହୋଲି ଖେଳ ଆମର ଆରମ୍ଭ ହେଇଗଲା। ଦୋଳ ଠାକୁରଙ୍କର ଯଦି ପୂଜା ହେଲେ ଆଉ ମମି ବଡ଼ ମାଙ୍କ ଆଗୁଆ ଆମର ହୋଲି, ମାନେ ଦୋଳରେ ହୋଲି ଖେଳିଦେଲୁ। Happy aunty, happy Holi mummy. ଆମର ଆଗୁଆ ହୋଲି ସେଲିବ୍ରେସନ ହେଇଗଲା। ଦୋଳ ପରଠୁ ହିଁ ଆମେ, ମାନେ ଦୋଳ ପରଠୁ ଆମର ଆମ୍ବ ଘରେ ଖାଇପାରିବ ଚାହିଁଲେ। ହଁ, ଆମ୍ବଟା ଆକ୍ଚୁଆଲି ସ୍ପେଶାଲ ଥାଏ ଦୋଳ ପୂର୍ଣ୍ଣିମାରେ। ଆଉ ସବୁ ଯିଏ ଆସନ୍ତି ଧରିକି ଠାକୁରଙ୍କୁ, ସେ ଆମକୁ ସବୁ ହୋଲି ଲଗାନ୍ତି। ଆମେ ବି ଟିକେ ଟିକେ ଖେଳୁ ହୋଲି। ଗୁଗୁଲୁ ଗୁଗୁଲୁ ଗୁଗୁଲୁ, ହାପି ହୋଲି ମାମା। ଏବେ ଆମର ଦୋଳ ସରିଗଲା, ଠାକୁର ବି ପଳେଇଗଲେ ଆଉ ଆମେମାନେ ବି ଟିକେ ଟିକେ ହୋଲି ଖେଳିଦେଲୁ। ଏ ଦୋଳରେ ମଷ୍ଟ ହେଉଛି କି ଆମ୍ବ। ଆମ୍ବଟା ଦୋଳ ପରଠୁ ହିଁ, ମାନେ ଦୋଳରେ ପୂଜା କଲା ପରେ ହିଁ ଲୋକ ମାନେ ଆମ ଘରେ ଆମ୍ବ ଖାଆନ୍ତି। ତା ପୂର୍ବରୁ ଆମ୍ବ ଆମେ ଖାଉନା। ଆଉ ହୋଲି ବି ଖେଳନ୍ତି ଦୋଳରେ। ହୋଲି ଖେଳିଲା ପରେ ହିଁ ଯାଇକି ହୋଲି ଦିନରେ ଆମେ ହୋଲି ଖେଳିବୁ।